ଶ୍ରୀଯୁକ୍ତ ତ୍ରିପାଠୀ, ମିଡନାଇଟ୍ ଅପରେସନ ପରେ କୁହାଯାଉଛି ବର୍ତ୍ତମାନ ବିଶ୍ୱାସର ସଙ୍କଟ ଘେରରେ ଅଛି ବିଜେଡି ଏବଂ ନବୀନ ମଧ୍ୟ ନିଜ ଭାବମୂର୍ତ୍ତିର ସଙ୍କଟରେ ପଡ଼ିଛନ୍ତି।
ବିଜେଡି ପାଇଁ ଭାବମୂର୍ତ୍ତିର ସଙ୍କଟ ନାହିଁ କି କୌଣସି ବିଶ୍ୱାସର ସଙ୍କଟ ନାହିଁ। କାରଣ ମିଡନାଇଟ୍ ଅପରେସନ୍ ପରେ ଯିଏ ମିଡନାଇଟ୍ ଅପରେସନର ନିଜେ ମୁଖ୍ୟ ନାୟକ ଥିଲେ, ସିଏ ତାଙ୍କର ଆଉ ଗୋଟେ ପଲିଟିକାଲ ପାର୍ଟି କରିବେ ବୋଲି ତାଙ୍କର ସିଏ ଗଲେଣି ଭାରି। ତେଣୁ ଆପଣ ଲକ୍ଷ୍ୟ କରିବେ, ବିଜେଡ଼ିର ମୁଖ୍ୟ ସ୍ରୋତରେ ଥିବା କୌଣସି ତଳ ୱାର୍ଡ଼ ମେମ୍ବର ସ୍ତରର କର୍ମୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏ ଯେଉଁ ସିଷ୍ଟମ ଭିତରେ ଯିଏ ସବୁ ଅଛନ୍ତି, ଗୋଟିଏ କର୍ମକର୍ତ୍ତା, ଗୋଟିଏ ନିର୍ବାଚିତ ପ୍ରତିନିଧି, ପ୍ରାୟ ସେମାନେ କେହି ଯାଇନାହାନ୍ତି।
ଆପଣଙ୍କ କଥାରୁ ଯଦି ମୁଁ ଧରିନିଏ ଯେ ବିଜେଡିରେ ଭାବମୂର୍ତ୍ତିର ସଙ୍କଟ ନାହିଁ, ତାହେଲେ ଅନୁଭବଙ୍କଠୁ ଆରମ୍ଭ କରିକି ଚଳଚ୍ଚିତ୍ର ତାରକାମାନଙ୍କୁ ଆଉ ଯାଉଛନ୍ତି କାହିଁକି ନବୀନ ନିଜ ଆଡ଼କୁ?
ନାଇଁ, ଚଳଚ୍ଚିତ୍ର ତାରକା କିଏ? ଗୋଟିଏ ଜଣକ ଜଏନିଂଟାକୁ ପୁରା ଭାବମୂର୍ତ୍ତି ସବୁ ନବୀନ ପଟ୍ଟନାୟକ ଭାବମୂର୍ତ୍ତି କି ଅନୁଭବ ବାବୁ ସବୁ କ୍ଲିନ୍ କରିଦେବେ? ଇଏ କ'ଣ ପରିକ ମିଡ଼ିଆର କ'ଣ ଇଏ ସ୍ପେକୁଲେସନ୍? ଯେହେତୁ କଟକରେ ତାଙ୍କ ଘର, ତାଙ୍କର ମଧ୍ୟ କିଛି ପ୍ରତିଷ୍ଠା ଅଛି beyond as a film star, ସେ ଚାହିଁଥିବେ to come to the public life, ସେଥିପାଇଁ ସେ ଆସିଛନ୍ତି। ଆଉ ପ୍ରି ଇଲେକ୍ସନ୍ ଇୟର ବର୍ଷ, ଏଠି ବିଭିନ୍ନ ଲୋକ ଆସିବେ, ବିଭିନ୍ନ ଲୋକ ଯିବେ, ସବୁ ଦଳ ପାଇଁ।
ପ୍ରଭାତ ବାବୁ, ଯେତେବେଳେ ନବୀନ ବାବୁ ନିଜ ହାତକୁ ପ୍ରକୃତରେ ଦାୟିତ୍ୱ ନେଲେ, କୁହାଗଲା ପ୍ୟାରୀ ବାବୁ ଆଗରୁ ମାର୍ଗଦର୍ଶକ ଥିଲେ, ନବୀନ ବାବୁଙ୍କୁ ଯାହା ବାଟ ଦେଖାଉଥିଲେ ସେ ସେଇ ବାଟରେ ଯାଉଥିଲେ। କିନ୍ତୁ ଯେତେବେଳେ କୁହାଗଲା ମିଡନାଇଟ୍ ଅପରେସନ ପରେ ପ୍ୟାରୀ ଅଲଗା ହେଇଗଲେ, ନବୀନଙ୍କ ଠାରୁ ବିଚ୍ଛେଦ ହେଇଗଲା ତାଙ୍କର, ନବୀନ ବାବୁ ସବୁ ବୁଝିଲେ। ସେତେବେଳେ ବହୁ ନେତା ଯେଉଁମାନେ ନବୀନଙ୍କ ପଛରେ ଦୀର୍ଘ ଦିନ ଧରି ରହିଥିଲେ, ସେମାନଙ୍କୁ ଅଣଦେଖା କରାଯାଇ ତାଙ୍କ ସ୍ଥାନରେ ପ୍ୟାରୀ ଅନୁଗତମାନଙ୍କୁ ବସେଇ ଦିଆଗଲା। ଏଇଟାକୁ ଅନୁଭବ ଆପଣ କରିନାହାନ୍ତି?
ନାଇଁ, ଦିଟାର ସନ୍ତୁଳନ ରକ୍ଷା କରାଯାଉଛି। ମୋର ବିଚାରଧାରା, ପଲିଟିକାଲ ଆନାଲିସିସ୍ ହେଲା ଯେ ଯେହେତୁ the confidence of the chief minister was a misplaced magnanimity, ତେଣୁ ସବୁ ବର୍ଗ, ସବୁ ମତ, ସବୁ ବାଦକୁ ରଖିବା ପାଇଁ ପ୍ୟାରୀବାବୁଙ୍କ ସହିତ କାମ କରୁଥିବା ବନ୍ଧୁମାନଙ୍କୁ ଏବଂ ନବୀନ ପଟ୍ଟନାୟକ ବା ଦଳର ନବୀନ ପଟ୍ଟନାୟକ ଅଛନ୍ତି, ସମସ୍ତଙ୍କୁ ନେଇକରି ଗୋଟେ ବାଲାନ୍ସ କରିକିରି ସେ କରିବା ପାଇଁ ତା ଭିତରେ କିଛି ଲୋକ ମଧ୍ୟ ବାଦ ପଡ଼ିଯାଇଛନ୍ତି।
ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି, ବରିଷ୍ଠ ଲୋକ, ତାଙ୍କୁ ମଧ୍ୟ ଠିକ ସ୍ଥାନ ଦିଆହେଇଛି, ଚେଷ୍ଟା କରିଛନ୍ତି ବୋଲି ଆପଣ କହୁଛନ୍ତି।
ତାର ବିଭିନ୍ନ ଟେକ୍ନିକାଲ କାରଣ ଅଛି। ସେଇଟା ସମସ୍ତଙ୍କୁ ଜଣେ ସାଟିସ୍ଫାଏ କରିପାରିବ ଆମ ବ୍ୟବସ୍ଥା ଭିତରେ ସମ୍ଭବପର ନୁହେଁ, but it is not intentional ବୋଲି ମୋର ଫିଲିଂ।
ପ୍ରଭାତ ବାବୁ, ଆପଣ ସ୍ପଷ୍ଟ ଭାବରେ କହିବେ ଯେ ପ୍ୟାରୀ ବାବୁଙ୍କ ପରେ ବର୍ତ୍ତମାନ ବିଜେଡିରେ ଜଣେ କ୍ରାଇସିସ୍ ମ୍ୟାନେଜରଙ୍କର ଆବଶ୍ୟକତା ରହିଛି ଏବଂ ବିଜେଡି ତଲାସରେ ମଧ୍ୟ ଅଛି।
କ୍ରାଇସିସ୍ ମ୍ୟାନେଜର ବିଜେଡ଼ିରେ ଦରକାର ନାହିଁ। ନବୀନ ପଟ୍ଟନାୟକ ନିଜେ ମ୍ୟାନେଜ କରିପାରିବେ, ଯାହାର ଯେଉଁ ଦାୟିତ୍ୱ ତାକୁ ଦେଇକରି। ସ୍ୱାଭିମାନ ସମାବେଶ ଭଳି ଗୋଟେ ଏବେ ଦିଲ୍ଲୀରେ ଏକ ବିରାଟ ରାଜନୀତିକ କାର୍ଯ୍ୟକ୍ରମ ପ୍ୟାରୀବାବୁଙ୍କ ଅବର୍ତ୍ତମାନରେ ବି ସମ୍ଭବପର ହେଇଛି, କ'ଣ ହେଇନି?
କୁହାଗଲା ଯେ ଚିଟ୍ ଫଣ୍ଡ ଦୁର୍ନୀତିକୁ ଘୋଡ଼େଇ ଦେବା ପାଇଁ ଆପଣ ସ୍ୱାଭିମାନ ସମାବେଶ ଆରମ୍ଭ କରିଦେଲେ।
ଏଇଟା ଗୋଟେ ଯେଉଁମାନେ ଏଇଟା କହୁଛନ୍ତି ସତ୍ୟର ଅପଳାପ କରୁଛନ୍ତି, ଏଇଟା ଠିକ ନୁହେଁ।
ପ୍ରଭାତ ବାବୁ, ଯାହା ଶୁଣାଯାଉଛି ଯେ କ୍ରାଇସିସ୍ ମ୍ୟାନେଜର ହିସାବରେ ବିଜୁ ଲିଗାସିରେ ବିଶ୍ୱାସ କରୁଥିବା ସବୁ ନେତାଙ୍କୁ ଏକାଠି କରାଯିବ ଏବଂ ବିଜୟ ମହାପାତ୍ରଙ୍କୁ ମଧ୍ୟ ବିଜେଡିକୁ ଫେରାଇ ଅଣାଯିବ ବୋଲି ଚର୍ଚ୍ଚା ହେଉଛି, ଏଥିରେ ସତ୍ୟତା କ'ଣ?
ନବୀନ ପଟ୍ଟନାୟକଙ୍କ ଉପସ୍ଥିତି ଓଡ଼ିଶା ରାଜନୀତିରେ, ବିଜୁ ଜନତା ଦଳରେ, ଇଏ ହେଉଛି ବିଜୁ ଲିଗାସିର ମୁଖ୍ୟ ଧାରା ଆଉ ସ୍ରୋତ। ଏବଂ ତା ସହିତ କେତେବେଳେ କାହାକୁ ରାଜନୀତିକ ଆବଶ୍ୟକତା ଦୃଷ୍ଟିରୁ ଯୋଡ଼ାଯିବ ବା ଫେଡ଼ାଯିବ, ସେଇଟା ଆମ ଦଳର ସର୍ବୋଚ୍ଚ ସ୍ତରରେ ନିଷ୍ପତ୍ତି ହେବ।
କୁହାଯାଉଛି ଯେ ନବୀନ ବାବୁଙ୍କର ବ୍ୟୁରୋକ୍ରାଟଙ୍କ ପ୍ରତି ଯୋଉ ପ୍ରୀତି ସେ ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି। ପ୍ୟାରୀ ବାବୁଙ୍କ ଉପରେ ଭରସା କରୁଥିଲେ, ଏବେ ପ୍ୟାରୀ ବାବୁଙ୍କ ଉପରେ ପାଣ୍ଡିଆନଙ୍କ ଉପରେ ଭରସା କରୁଛନ୍ତି।
ଶୁଣନ୍ତୁ, Mister Pandian is a humble bureaucrat. ସିଏ ପଲିଟିକାଲ ସିଷ୍ଟମ ବା ପଲିଟିକାଲ ଘଟଣା ପ୍ରବାହ ଭିତରେ ପଶନ୍ତି ନାହିଁ। କିନ୍ତୁ ଗୋଟେ କଥା ଆପଣ ବି ମନେ ରଖନ୍ତୁ, ମୁଁ ଆକୁ ମାନେ ଜଷ୍ଟ ଉଡ଼େଇ ଦେବାକୁ ଯାଉନାହିଁ। ମୁଁ I want to tell the truth. ଯିଏ ଗୋଟେ ମନ୍ତ୍ରୀ ପାଖରେ ପ୍ରାଇଭେଟ ସେକ୍ରେଟାରୀ ହେବ, ଯିଏ ମୁଖ୍ୟମନ୍ତ୍ରୀ ପାଖରେ ପ୍ରାଇଭେଟ ସେକ୍ରେଟାରୀ ହେବ, ପ୍ରାଇଭେଟ ସେକ୍ରେଟାରୀର କାର୍ଯ୍ୟ ମାନେ କେତେକ ନୀତିଦିନିଆ ରାଜନୀତିକ କଥାରେ ତାପରେ ଯଦି ନିର୍ଭରଶୀଳତା ରହିବ ମନ୍ତ୍ରୀଙ୍କର ବା ମୁଖ୍ୟମନ୍ତ୍ରୀଙ୍କର, ସିଏ ଡିସିସନ ନେବେ ନାହିଁ, ସିଏ ତାଙ୍କର କ'ଣ କରାଯିବା ଉଚିତ ସେ ସମ୍ପର୍କରେ ସଜେଷ୍ଟ କରିପାରିବେ।
ତାମାନେ ଏବେ ପ୍ୟାରୀଙ୍କ ପରେ ପାଣ୍ଡିଆନଙ୍କର ନବୀନ ପରାମର୍ଶ ବେଳେ ବେଳେ ନେଉଛନ୍ତି।
ନାଇଁ, ଯେହେତୁ ସିଏ available as the private secretary, ଅନେକ ଇଏ ଦଳୀୟ ମ୍ୟାଟରରେ ନୁହେଁ, ପ୍ରଶାସନିକ ମ୍ୟାଟରରେ ଯେତେବେଳେ ଦଳୀୟ ନେତାମାନେ ଯାଇକରି କିଛି ପଚାରୁଛନ୍ତି, ତାର ପ୍ରଶାସନିକ ଦୃଷ୍ଟିରୁ ଠିକଣା ହେବ କି ଠିକଣା ହେବ ନାହିଁ, ତାଙ୍କ ସଜେସନ ସେ ନେବା।
କୁହାଯାଉଛି ଏବେ ନବୀନଙ୍କର ଟିକେ ଦକ୍ଷିଣୀ ପ୍ରୀତି ବଢିଛି। ଯେମିତି ଦକ୍ଷିଣରେ ବିଭିନ୍ନ ପ୍ରକାର ମାନେ ଲୋଭନୀୟ ରାଜନୀତି କରାଯାଏ, ବିଭିନ୍ନ ଅଫର ଦିଆଯାଏ, ଅଫର ପଲିଟିକ୍ସ ବୋଲି କୁହାଯାଏ। ଏଠି ଆପଣ ଟଙ୍କିକିଆ ଚାଉଳ ଦେଲା ପରେ ବର୍ତ୍ତମାନ ଛତା ଦେଲେ, କମ୍ବଳ ଦେଲେ, ଲ୍ୟାପଟପ୍ ଦେବାକୁ ବର୍ତ୍ତମାନ ଘୋଷଣା କରାଯାଇଛି, ମୋବାଇଲ ବଣ୍ଟନ ସରିଲାଣି, ନିର୍ମାଣ ଶ୍ରମିକଙ୍କୁ ସାଇକେଲ ଦେଇ ସାରିଲେଣି। ତ ନବୀନଙ୍କର ଇଏ ଗୋଟେ ଦକ୍ଷିଣ ପ୍ରୀତି।
ନିର୍ମାଣ ଶ୍ରମିକକୁ ସାଇକେଲ ଦବା, ସେ ଫଣ୍ଡକୁ କ୍ରିଏଟ୍ କରିକିରି ଲେବର ୱେଲଫେୟାର ଫଣ୍ଡ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଏକ ମୌଳିକ ବିଚାରଧାରା।
ବିଜେଡିର ଏବଂ ନବୀନ ପଟ୍ଟନାୟକ।
ମୋବାଇଲ, ଲ୍ୟାପଟପ୍ ଦେବା କହିଲେଣି, ପୁଣି ଯେ ମଙ୍ଗଳସୂତ୍ର ଦିଆହବ ଅବିବାହିତ ଝିଅଙ୍କୁ।
ମଙ୍ଗଳସୂତ୍ର କଥା ପର୍ଯ୍ୟନ୍ତ ବର୍ତ୍ତମାନ ନିଷ୍ପତ୍ତି ହେଇନି, ହବ କି ନାହିଁ ମୁଁ କହିପାରିବିନି।
ମୁଁ ଯଦି ଆପଣଙ୍କୁ ପଚାରେ, ବର୍ତ୍ତମାନ ବିଜେଡିର ବିକଳ୍ପ କିଏ ଏଠି? ଓଡ଼ିଶା ଜନମୋର୍ଚ୍ଚା, କଂଗ୍ରେସ ନା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବର୍ତ୍ତମାନ?
ମୁଁ ରୋକଠୋକ ସତ୍ୟ କହିବାକୁ ଚାହୁଁଛି, ବିଜେଡିର ବିକଳ୍ପ ନୁହେଁ, ବିଜେଡିର ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ସ୍ତରରେ ଯଦି ସାଙ୍ଗଠନିକ ଶକ୍ତିକୁ ଦେଖିକିରି ଆମେ ଆକଳନ କରିବା, ସେ ହେଉଛି କଂଗ୍ରେସ।
13 ବର୍ଷ ଧରି ବର୍ତ୍ତମାନ ଶାସନ କ୍ଷମତାରେ ନବୀନ ବାବୁ ଅଛନ୍ତି। ଏକଦମ ନିରାଟ ସତ କଥା ମୁଁ ଆପଣଙ୍କୁ ଆଶା କରିବି, 13 ବର୍ଷର ସବୁଠୁ ସତ କ'ଣ? ଅଭିବୃଦ୍ଧି ବଢିଛି ନା ଗରିବୀ ବଢିଛି?
ଅଭିବୃଦ୍ଧି ବଢ଼ିଛି, ଗରିବୀ ବଢ଼ି ନାହିଁ। ଲୋକଙ୍କର ଚାହିଦା ମଧ୍ୟ ବଢ଼ିଛି। କ୍ୱାଲିଟି ଅଫ୍ ଲାଇଫକୁ ଆହୁରି ବଢ଼େଇବା ପାଇଁ ଯେହେତୁ ସାଧାରଣ ମଣିଷ ଆଜି ଉଦ୍ୟମରତ ଏ ପରିବର୍ତ୍ତନର ସ୍ଥିତିରେ, ସେଇଥିପାଇଁ ଗରିବୀଟା ଟିକେ କେତେ କ୍ଷେତ୍ରରେ ଦୃଶ୍ୟମାନ।
ଦିଟା।